ବିଜେପି ନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଛଦ୍ମବେଶ। କର୍ମୀ ନ ହୋଇ ବିଜେଡି କାର୍ଯ୍ୟକ୍ରମକୁ ଧସେଇ ପଶି ଆସିବା ତାଙ୍କୁ ଅପଦସ୍ଥ କରିଛି। ଏଭଳି ଏକ ରୋଚକ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଭାରତୀୟ ଜନତା ପାର୍ଟିର ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଛଦ୍ମବେଶରେ ପଶି ଆସିଥିଲେ। ଏପରିକି ନିଜ ଗାଡ଼ିରେ ମଧ୍ୟ ଲଗାଇଥିଲେ ଶଙ୍ଖ ପତାକା। ତେବେ ଜ୍ୟୋତ୍ସ୍ନାଙ୍କୁ ଦେଖିବା ପରେ ତାଙ୍କୁ ବିରୋଧ କରିଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡିର ଯୁବକର୍ମୀମାନେ। ଏହାକୁ ନେଇ ଖୁବ୍ ହଟହଟା ହୋଇଥିଲେ ଜ୍ୟୋତ୍ସ୍ନା। ଏପରିକି ନିଜ ଲଜ୍ଜାକୁ ଲୁଚାଇବାକୁ ଯାଇ ସେ ବିଜେଡି ସଦସ୍ୟଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ନିମାପଡ଼ା ନଗର ସଭାପତି କହିଛନ୍ତି। ସେ କହିଛନ୍ତି, ଜ୍ୟୋତ୍ସ୍ନାରାଣୀ ବିଜେପିର ନେତ୍ରୀ, ନିଜ ଦଳର ସକ୍ରିୟ କର୍ମୀ ବୋଲି ସୋସିଆଲ ମିଡିଆରେ ମଧ୍ୟ ପ୍ରମାଣ ରହିଛି। ତାଙ୍କର ଅନେକ ଫଟୋ ଓ ଭିଡିଓ ମଧ୍ୟ ଘୁରି ବୁଲୁଛି। ଏସବୁ ଫଟୋ ଭିଡିଓ ହିଁ ବୟାନ କରୁଛି ସେ ପଦ୍ମ ଦଳରେ ରହି ଆସିଛନ୍ତି। କେବେ ବି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ବି ନଥିଲେ। ତେବେ ଜ୍ୟୋତ୍ସ୍ନା କାହିଁକି ଏମିତି ବିଜେଡି ପଦଯାତ୍ରାକୁ ଆସିଲେ, ତାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଚାଲିଛି।
ସମ୍ପର୍କରେ ମହିଳାଙ୍କର ଯେହେତୁ ଆମ ଦଳକୁ ବ୍ୟବହାର କରି ଅନ୍ୟ ଦଳର ସଭ୍ୟ ହେଇକିରି ବିଭିନ୍ନ କାର୍ଯ୍ୟକ୍ରମରେ ଅଛନ୍ତି, ଫଟୋ ଭାଇରାଲ ହଉଛି। କିନ୍ତୁ ଅନ୍ୟ ଦଳର ସଭ୍ୟ ଥାଇକି ବିଜୁ ଜନତା ଦଳ ନାଁ ଧରିକି ବୁଲୁଛନ୍ତି। ନିଶ୍ଚିତ ଦଳ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲା ସଭାପତି ଏବଂ ରାଜ୍ୟ ନେତୃତ୍ୱଙ୍କୁ ଏ ଅବସ୍ଥାରେ ଅବଗତ କରିବୁ ବୋଲି ଆମେ ଦୃଢ ନିଷ୍ପତ୍ତି ନେଇଛୁ।
ତମର ତ ଫଟୋ ବୁଲୁଛି ବିଜେପିରେ, ତମର ତ ଆଡଭାନୀଙ୍କ ସାଙ୍ଗେ ଫଟୋ, ତମର ତ ସସ୍ମିତ ପାତ୍ରଙ୍କ ସାଙ୍ଗେ ଫଟୋ, ତମର ତ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କ ସାଙ୍ଗେ ଫଟୋ, ତମର ତ ବିଜେପିର ଯୋଉ ଅଛନ୍ତି ବ୍ଲକର ମହିଳା ସଭାପତି ଆମର ତିଲୋତ୍ତମା ବାରିକ, ତା ସାଙ୍ଗରେ ଫଟୋ, ତମର ତ ବିଜେପି ରାଲି ଯେତେ ଯୋଉଠି ତାର ଅସଂଖ୍ୟ ଫଟୋ ଆମ ପାଖରେ ଅଛି, ଯୋଉ ଫଟୋ କି ଆମେ ଆପଣମାନଙ୍କୁ ଦେଇଛୁ। ତେଣୁ ତମେ କେତେବେଳେ ବିଜେପି ବିଜେଡି ହେଲ ଯେ ତମେ ବିଜେଡି ପତାକା ଲଗେଇକିରି ତମେ ବୁଲୁଛ ଯାଇକିରି ପଞ୍ଚାୟତରେ?